ଯାତ୍ରାରେ ତୁଟିଲା ନାଣ୍ଡୁ ସାଇ କଳି। ତୁଳସୀ ଯାତ୍ରା ମାଲିକ ନାଣ୍ଡୁ ବାବୁ ଓ ଅଭିନେତା ସାଇଙ୍କ ମଧ୍ୟରେ ବିବାଦର ଅବସାନ। ଭୁବନେଶ୍ୱର ଏକ ହୋଟେଲରେ ଆଲୋଚନା ପରେ ତୁଟିଲା ବିବାଦ। ଆଜିଠାରୁ ମଞ୍ଚ ଚଢ଼ିବେ କହିଲେ ଅଭିନେତା। ସାଇଙ୍କ ବାପା ମାଙ୍କ ଉପସ୍ଥିତିରେ ସମାଧାନ। ବନ୍ଧା ହେଲେ ସାହିତ୍ୟ ସାର୍। ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ। ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ଅଞ୍ଚଳର ଘଟଣା। ଘଟଣା ପ୍ରଘଟ ନ କରିବାକୁ ଛାତ୍ରୀଙ୍କୁ ଦେଉଥିଲେ ଧମକ। ଅଭିଯୁକ୍ତ ଶିକ୍ଷକକୁ ଗିରଫ କରି ପୋଲିସର ତନାଘନା। ପୁଣି କାନ୍ଥ କଣା କରି ସୁନା ଅଳଙ୍କାର ଲୁଟିନେଲେ ଲୁଟେରା। ମୟୂରଭଞ୍ଜ ଠାକୁରମୁଣ୍ଡାର ଏକ ଅଳଙ୍କାର ଦୋକାନରୁ ଲୁଟ୍। 50 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଚୋରି। କଟକ ଜଗତପୁର ଫାଣ୍ଡି ସାମ୍ନାରେ ବିଷ ପିଇ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ସମସ୍ୟା ନେଇ ଥାନାରେ କରିଥିଲେ ଅଭିଯୋଗ। ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଫିଟୁଛି ସତ୍ୟବ୍ରତ ମର୍ଡରର ପୁରା କାହାଣୀ। ଜଣାପଡ଼ିଲା କେମିତି ହୋଇଥିଲା ହତ୍ୟା। ତ୍ରିକୋଣୀୟ ପ୍ରେମରୁ ସତ୍ୟବ୍ରତକୁ ହତ୍ୟା କରାଯାଇଥିବା ନେଇ ଏସ୍ପିଙ୍କ ସୂଚନା। ହତ୍ୟାରେ ଲିଜାର ସମ୍ପୃକ୍ତି ନଥିବା ସ୍ପଷ୍ଟ କଲେ ଏସ୍ପି। ଦିନେଶକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ। କଟକ ଏସ୍ସିବି ମେଡିକାଲରେ ଆଇସିୟୁରୁ ରୋଗୀ ପଡ଼ିଯିବା ଘଟଣା ଅନୁଧ୍ୟାନ ଲାଗି କମିଟି ଗଠନ। ମେଡିସିନ ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ସରୋଜ ତ୍ରିପାଠୀଙ୍କ ନେତୃତ୍ୱାଧୀନ 6 ଜଣିଆ କମିଟି ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ। ପିୟୁସିସି ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବଡ଼ ସୂଚନା। କହିଲେ, ଟୋଲଗେଟ୍ରେ ପିୟୁସିସି ଫାଇନ୍ କମାଇବା ପାଇଁ ଚାଲିଛି ଯୋଜନା। 10,000 ଟଙ୍କା ଫାଇନ୍କୁ ହ୍ରାସ କରିବାକୁ ଆଲୋଚନା ଚାଲିଥିବା ସୂଚନା ଦେଲେ ପରିବହନ ମନ୍ତ୍ରୀ।